Changing. Think that it's progress you're making. Copy and paste pretty faces all the time. Pictures so perfect we play through. Only 'cause you set up the angle. Web that you weave got us tangled, caught in what's before our eyes. Show off your fantasy reality. Whoa, that's yours, but I'll keep doing mine. You be living your good life. Catch a glimpse from the outside, then you see me now, see me now, see now. Don't need any timeline to prove that this is my life. I can see it now, see it now, see now. You be living your good life. Catch a glimpse of the outside, then you see me now, see me now, see me now. Don't need any timeline to prove that this is my life. I can see it now, see it now, see now. Beautiful people still make mistakes. It isn't perfection, what is it we chase? Bow for your 15 seconds of fame. It's your time. Give me the messy, give me the pain. A rose will not grow without the rain. I wanna be someone who says there's more than meets the eye. Show off your fantasy reality. Whoa, that's yours, but I'll keep doing mine. You'll be living your good life. Catch a glimpse of the outside, then you see me now, see me now, see now. Don't need any timeline to prove that this is my life. I can see it now, see it now, see now. You'll be living your good life. Catch a glimpse of the outside, then you see me now, see me now, see me now. Don't need any timeline to prove that this is my life. I can see it now, see it now, see now. Best foot forward, don't catch you slipping. Never know the things that you're feeling. Capture your body, get your best side. Breathe in the world, fake us a smile.
Shadow to my light, did you feel us?
Hello friends, good morning and welcome back to my channel. କେମିତି ଅଛନ୍ତି ଆପଣମାନେ ସବୁ? ଆଶା କରୁଛି ସବୁ ବହୁତ ବଢ଼ିଆ ଥିବେ। ଆମେ ବି ଏଠି ଭଲ ଅଛୁ। ଆଉ ବାବୁ ଆଜି ସକାଳୁ ସକାଳୁ ନା ପରିବା ଆଣିକି ଦେଇଛନ୍ତି। କାଲି ହାଟକୁ ଯାଇପାରିନଥିଲେ, ସାଇଟ୍ରୁ ଆସିଲା ବେଳକୁ ବହୁତ ଲେଟ୍ ହେଇଯାଇଥିଲା ବାବୁର, ତ ହାଟକୁ କାଲି ଯାଇପାରିନଥିଲେ ବାବୁ। ଆଉ ଆଜି ସକାଳୁ ସକାଳୁ ଯାଇକିରି ପରିବାପତ୍ର କ'ଣ ଆଣିକିରି ଆସିଛନ୍ତି, ମୁଁ ତା ଭିଡ଼ିଓଟା ଆପଣମାନଙ୍କୁ ଏଇଠି ଆଡ଼୍ କରିଦେଉଛି। ସବଜିପାତି ଦେଖିଲେ ନା ମୋତେ ବହୁତ କିନ୍ତୁ ଖୁସି ଲାଗେ, ମାନେ ପୁରା ଫ୍ରେଶ୍ ଜିନିଷ ଦେଖିଲେ ଏତେ ମାନେ ଭଲ ଲାଗେ କହିବା କଥା ନାହିଁ। ତ ମୁଁ ସେଥିପାଇଁ ଆପଣମାନଙ୍କ ସାଙ୍ଗେ ଏଇ ଜିନିଷଟା ସେୟାର କରିଦେଲି। ଭଲ ଲାଗେନି କି ସକାଳୁ ଉଠି ଗ୍ରିନେରୀ ଦେଖିବା କି ଭଲ ଭଲ ଜିନିଷ ଦେଖିବାକୁ କାହାକୁ ଭଲ ନ ଲାଗିବ କହିଲେ? ମୋତେ ଭଲ ଲାଗେ ବୋଲି ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିଦେଉଛି, ଆପଣମାନେ ଦେଖନ୍ତୁ। ଆଉ ମୁଁ ମୋର ଗାଧୁଆ ପାଧୁଆ ବର୍ତ୍ତମାନ ସରିଯାଇଛି, ଆପଣମାନେ ତ ଦେଖିଥିବେ। ମେକଅପ୍ ଫେକଅପ୍ ସବୁ ମୁଁ ମାରିନେଇଛି। ମେକଅପ୍ ମାନେ କିଛି ନୁହେଁ, ସନସ୍କ୍ରିନ୍ ଲୋସନ୍ ଦିଏ ଆଉ ନର୍ମାଲ୍ ଲୋସନ୍ଟା ୟୁଜ୍ କରେ ମୁଁ। ତାପରେ ଟିକେ ଭ୍ୟାସଲିନ୍ ଟାଇପ୍ର କି ବୋରୋଲିନ୍ ଯାହା ମୋ ପାଖରେ ଥାଏ, ସେଇ ଜିନିଷଟା ଆଭେଲେବଲ୍ ଯେଉଁଟା ଥାଏ, ସେଇ ଜିନିଷଟାକୁ ମୁଁ ଟିକେ ମାରିଦିଏ। ଆଉ ବିଭିନ୍ନ ପ୍ରକାର ଜିନିଷ ମୁଁ ଓଠରେ ମାରିବାକୁ ଭଲ ପାଏ। କେତେବେଳେ ବୋରୋ ପ୍ଲସ୍ ଦିଏ, କେତେବେଳେ ବୋରୋଲିନ୍ ଦିଏ, କେତେବେଳେ ଏଇ ଯେଉଁ ଭ୍ୟାସଲିନ୍ ଦିଏ। ତ ହେଉଛି ତାପରେ ଟିକେ ହାଲକା ଟଚ୍ ଅପ୍ ଲିପଷ୍ଟିକ୍ର ହାଲକା ଜଷ୍ଟ କରିଛି, କାରଣ ଟିକେ ଭଲ ଦେଖାଯିବ ବୋଲି। ତ ଚାଲନ୍ତୁ ତାହେଲେ ଆଜି ରୋଷେଇରେ ଯିବା। ରୋଷେଇରେ ଆଜି ମୂଳା ଶାଗ କରିବି। ଯେଉଁ ଫ୍ରେଶ୍ ମୂଳା ଶାଗ ଆଣିଛନ୍ତି ନା, ଦେଖିକିରି ବହୁତ ଇଚ୍ଛା ହେଉଛି ମୂଳା ଶାଗ କରିବାକୁ। ମୂଳା ଶାଗର ଗୋଟେ ଭଲ ରେସିପି ଯେଉଁଟା ମୋତେ ବାବୁଙ୍କର ବାବା ବା ମୋର ଯେଉଁ ବାବା ମାନେ ଶ୍ୱଶୁର ଯିଏ ମୋର, ସେ ଶିଖେଇଥିଲେ। ମୁଁ ସେ ଭିଡ଼ିଓଟା ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଆଉ ସେଇଟା ହେଉଛି ବେଙ୍ଗଲୀ ରେସିପି। ଓଡ଼ିଶାରେ ମୁଁ କେବେ ଖାଇନି, ହୁଏତ କୁକୁମାନେ କରୁଥିବେ, କାରଣ ବାଂଲା ଓଡ଼ିଶା ତ ପୁରା ଲଗାଲଗି ରାଜ୍ୟ ନା, ତେଣୁକରି ପ୍ରାୟ ଜାଣିଥିବେ ହୁଏତ। ଆଉ ଯେଉଁମାନେ ଜାଣିନଥିବେ ସେମାନଙ୍କୁ ହେଲ୍ପ ହେଇଯିବ। ତ ଆଉ ଡେରି ନକରି ଚାଲନ୍ତୁ ତାହେଲେ କିଚେନ୍ ହେଇଯିବା। ଆଉ ତା ପୂର୍ବରୁ କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ସେମାନେ ନିହାତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟାକୁ କ୍ଲିକ୍ କରିଦିଅନ୍ତୁ, ନୂଆ ନୋଟିଫିକେସନ୍ ସବୁ ଆପଣମାନଙ୍କ ପାଖକୁ ଜଲ୍ଦି ଯିବ ଭାରି। ବହୁତ ସାରା ବକ୍ ବକ୍ ତ ଆପଣମାନଙ୍କ ସାଙ୍ଗେ ହେଲାଣି, ତ ଚାଲନ୍ତୁ ଯିବା କିଚେନ୍ରେ ଆଉ କରିବା ମୂଳା ଶାଗର କ'ଣ ନ୍ୟୁ ରେସିପି।
କ'ଣ ସବୁ ପରିବା ଆସିଛି ଦେଖେଇ ଦେଉଛି। ଏଠି ମୂଳା ଆସିଛି, ମୂଳା ଗୋଟେ ବିଡ଼ା ଲାଲ ମୂଳା ଆଣିଛନ୍ତି। ତାପରେ ଏଠି ଆସିଛି ପିଆଜ କଲି ନା ପିଆଜ ଶାଗ ଗୋଟେ ବିଡ଼ା। ତାପରେ ଏଠି ଧନିଆ ପତ୍ର ଗୋଟେ ବିଡ଼ା ଆଣିଛନ୍ତି।
ଆଉ ୟା ଭିତରେ ଅଛି ବିନ୍ସ ଆଉ ମଟର ସୁଟି। ମଟର ସୁଟି ମାନେ ମଟର ଛୁଇଁର ସେ ଯେଉଁ ଆସିଛି, ଏଇଟା ମଟର ସୁଟି ଆଉ ବିନ୍ସ କିଛି ଅଛି। ତାପରେ ଏଠି ଅଛି ଯେଉଁ କଲରା। କଲରା ମୁଁ କହିଥିଲି 10 ଟଙ୍କାର କଲରା ଆଣିବାକୁ, ଏତେ ଭଲ କଲରା ନାହିଁ, ତଥାପି ଆଣିଛନ୍ତି କିନ୍ତୁ କଲରା। ତାପରେ ଏଠି ବନ୍ଧାକୋବି ଗୋଟେ ଅଛି, ଗୋଟେ ଥିଲା ସେ ଅଯଥା ଫେର ପୁଣି ଗୋଟେ ଆଣିକିରି ଆସିଛନ୍ତି ଏରି। ବନ୍ଧାକୋବି ହେଇଯିବ, ରାତି ବେଳା ହେଇଯିବ। ତାପରେ ଏଠି ଫୁଲକୋବି ଗୋଟେ ଆଣିଛନ୍ତି। ଫୁଲକୋବି ବି ଗୋଟେ ଅଛି, ବନ୍ଧାକୋବି ବି ଗୋଟେ ଫ୍ରିଜରେ ମୋର ପଡ଼ିକି ରହିଛି। ଏଇ କଲରାଟାକୁ ରଖିଦେଉଛି। ତାପରେ ଏଠି ଆସିଛି ଗୋଟେ ନୂଆ ଜିନିଷ, ଏଇଟା ହେଉଛି କୋଳି। କୋଳି ଏଇଟାକୁ କୁହନ୍ତି ବମ୍ବେଇ କୋଳି ନା କ'ଣ କହୁଛନ୍ତି ଏଠି, ବମ୍ବେଇ କୁଲ ବୋଲି କହନ୍ତି ବାଂଲାରେ, କୋଳିଟାକୁ କୁଲ ବୋଲି କହନ୍ତି। ଆଉ ଏଠି ଆସିଛି କଦଳୀ। କଦଳୀ ମୁଁ ଅଳ୍ପ ମଗେଇଥିଲି, ସାନ ଝିଅଟା ଭାରି ଭଲ ପାଏ, ତ ମୁଁ କଦଳୀ ଟିକେ ମଗେଇଥିଲି। ମୋତେ ବି ବହୁତ ପସନ୍ଦ, ମୋର ବି କଦଳୀ ବହୁତ ପସନ୍ଦ, ତ ଆମ ଦୁଇ ଜଣଙ୍କ ପାଇଁ କଦଳୀ ଆସିଛି। ବାକି ତ ରସୁଣ ଅଦା ଅଛି, ଏଠି ଆଳୁ ପିଆଜ ଖାଲି ଆସିଛି। ଆଉ ଏଇସବୁ ଥିଲା ଆଜିର ପରିବା ବଜାରଟା।
ଆଉ ରୋଷେଇ କରି ଯିବା ପୂର୍ବରୁ ନା ମୁଁ ଦେଖେଇ ଦେଉଛି ଗୋଟେ ଜିନିଷଟା, ଦେଖନ୍ତୁ, ଏଇ ଦେଖନ୍ତୁ ଏଠି କିଏ ଅଛି। ଚାଲନ୍ତୁ ଦେଖିବା ଏଠି କିଏ ଅଛି ଆଉ କ'ଣ ପାଇଁ ସେ ଏଠି ଅଛି। କିରେ, ଏଇଟା ବଡ଼ ନା ଛୋଟ କେଜାଣି? ଦେଖି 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 ଦେଖି, ଫେସ୍ଟା ଦେଖା ଟିକେ, ଫେସ୍ଟା ଦେଖା। ଶୀତ କରୁଛି କ'ଣ ପାଇଁ? ଗାଧେଇ ଆସିଛୁ? ଗାଧେଇ ଆସିଛୁ, ସିଧା ସ୍ୱେଟର ପିନ୍ଧି।
ସ୍ୱେଟର ହୁଡି ଦେଇ ଦେଇଛି ଧୋଇବାକୁ, ତମ ଜିମ୍ମେଦାରୀ ଧୋଇକି ଦବା, ତମ ଜିମ୍ମେଦାରୀ କିନ୍ତୁ ଧୋଇକି ଦବା।
ଜ୍ୟାକେଟ ଆଚ୍ଛା ହଉ, ଠିକ ଅଛି, ମୁଁ ଧୋଇଦେବି।
ଶୀତ କରୁଛି ମୋର।
ତ ଥଣ୍ଡା ଲାଗୁଛି ବୋଲିକିରି ସେ ଆସିକିରି ଏଇଠି ଢୁକିଛି, ଭିତରେ ହିଁ ପଶିଛି ଆସି।
ଥଣ୍ଡା ଥଣ୍ଡା ହାତ ପାଦ କିନ୍ତୁ ମାରିଦେବି ତମ।
ଏଇଠି ମୋ କମଳଟା ଟିକେ ପତଳା ଟାଇପର କମଳଟା, ତାଙ୍କର ଗୋଟେ ବଡ଼ ମାନେ ବହୁତ ମୋଟା। ସେଇଟା ମୁଁ ଆଣିଥିଲି, ମ୍ୟାଡ଼ାମ ଆଉ ଜଣେ ଭାଇନା ଆସୁଥିଲେ, ତ ତାଙ୍କର ହେଉଛି ଯୋଉ ଆର୍ମି କ୍ୟାମ୍ପରେ ଯୋଉ ନଥାଏ କି କେତେ ପରସେଣ୍ଟ ଗୋଟେ ଡିସକାଉଣ୍ଟରେ ଆସେ ନା କ'ଣ, ତ ସେଇ ଡିସକାଉଣ୍ଟରେ ଆମେ ଆଣିକିରି ଆସିଥିଲୁ। ସେ କମଳଟା 1000 ଟଙ୍କା ପଡ଼ିଥିଲା, କିନ୍ତୁ ଏତେ ସୁନ୍ଦର କମଳଟା ନା କହିବା ନାହିଁ, ପୁରା ମାନେ ତା ଭିତରେ ଢୁକିଯିବେ, ଗରମ ଲାଗିବ ଯେ ଦିହ ମୁଣ୍ଡ କ'ଣ କରିଦେବ। ବହୁତ ସୁନ୍ଦର। ଆର୍ମି କ୍ୟାମ୍ପରେ ସବୁ ସମୟ ଭଲ ଭଲ ଜିନିଷ ମିଳେ, ତେଣୁକରି ଆମେ ସେଇଠୁ ଗୋଟେ ସେଇ କମଳଟାକୁ ନେଇ ଆସିଥିଲୁ। ବାବୁଙ୍କର ଗୋଟେ ଜ୍ୟାକେଟ୍ ଆଣିଥିଲୁ, ଦୁଇଟା ବହୁତ ବଢ଼ିଆ ପଡ଼ିଲା ନା। ହାରାହାରି ଆମେ 8 ବର୍ଷ ହେଲାଣି ସେ କମଳଟା ଆମର, ଆମେ ତାକୁ ଛାଡ଼ିବାକୁ ଚେଷ୍ଟା କରୁନି, ପିଲାଙ୍କୁ ଦେଇଦେଇଛି। ଆମେ ଟିକେ ପତଳା କମଳଟା ଘୋଡ଼ି, ଏଇ ଘରଟା ହିଁ ଟିକେ ଭଲ ଲାଗେ ଆମ ଘରେ ନା, ଏଇ ଘରଟା ଟିକେ ଗରମ ଲାଗେ, ବାକି ଘର ଗୁଡ଼ା ଥଣ୍ଡା ଲାଗେ। ଏଇ କମଳଟା ଆମ ଘରେ ହିଁ ଅଛି। ତାପରେ ଆଉ ଗୋଟେ କୁଇଲ୍ଟ ବି ଅଛି ମୋର, କିନ୍ତୁ ସେ କୁଇଲ୍ଟଟା ଏବେ ମୁଁ ବାହାର କରୁନି, କାରଣ ୱାସିଂ ମେସିନ୍ଟା ମୋର ପଡ଼ିଛି ନା, ୱାସିଂ ମେସିନ୍ଟା ମୁଁ ୟୁଜ୍ କରୁନି ନା ଏବେ, ତ ସେଥିପାଇଁ ସେ କୁଇଲ୍ଟଟା ମୁଁ ବାହାର କରୁନି। ଏଇ ଥିଲା। ଚାଲ ଖାଇବୁ ବାବା, ଚାଲେ। ନାସ୍ତା କରିନୁ? ସେ ନାସ୍ତା କରିନି ଏଯାଏ, ନାସ୍ତା କରିନି କି କିଛି କରିନି, ସେ ଶୀତ କରୁଛି। କମଳ ଭିତରେ କିଏ? କ୍ୟୁଟି ମୋର, ଏଇଟା କ୍ୟୁଟି। ଚାଲ ଯିବା, ଚାଲନ୍ତୁ ଯିବା, ତାକୁ କ'ଣ ନାସ୍ତା ଦେଇଦେବି, ତାପରେ ମୁଁ ଯାଇକିରି ଆପଣମାନଙ୍କ ସାଙ୍ଗେ ଆସୁଛି। ଏଠି ମୂଳା ଶାଗଟାକୁ ମୁଁ ଧୋଇକିରି ଚୁନ ଚୁନକିରି କାଟିକି ରଖିଛି। ତା ସାଙ୍ଗେ ଲାଗୁଛି ଏଠି ବାଇଗଣ ଲାଗୁଛି, ଗୋଟେ ବାଇଗଣକୁ ଛୋଟ ଛୋଟ କରି କାଟିକି ରଖିଛି। ଆଉ ଏଠି ଆଳୁ, ଗୋଟେ ବଡ଼ ସାଇଜ୍ର ଆଳୁକୁ ମୁଁ କାଟିଛି, ଆଉ ଗୋଟେ ଟମାଟୋ ଲାଗୁଛି। ଆଉ ଲାଗିବ ଏଠି ଟିକେ କିଛି ବଡ଼ି, ଯାହା ବଡ଼ି ଦୋକାନରେ ମିଳିଲା ସେଇ ବଡ଼ି। ଆଉ ମସଲାରେ ଲାଗିବ ଏଠି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ କାଶ୍ମୀରୀ ଲଙ୍କା ଗୁଣ୍ଡ।
ଏବେ କିଛିଟା ବଡ଼ି ମୁଁ କରେଇରେ ଭାଜି ଦେଉଛି, ତାପରେ ଅଏଲ୍ ଦେଇ ଭାଜିବି। ଟିକେ ଭାଜି ସାରିଲା ପରେ ଦେଇଦେଉଛି ଟିକେ ସୋରିଷ ତେଲ, ଆଉ ଦେଇକିରି ବଡ଼ିଟାକୁ ଭଲକରି ଭାଜି ଦେଇ ଗୋଟେ ବାହାର କରିଦେଉଛି ଗୋଟେ ଜାଗାରେ। ତାପରେ ଏଠି କରେଇରେ ଦେଇଦେଉଛି ସୋରିଷ ତେଲ, ଫୁଟଣ ଦେଇଛି ସୋରିଷ, ଜିରା ଆଉ ଶୁଖିଲା ଲଙ୍କା ଗୋଟେ। ଟିକେ ହଳଦୀ ଦେଇଦେବି, କାଳେ ଛିଟକା ପଡ଼ିବ ବୋଲି। ଆଳୁଟାକୁ ପକାଇ ଦେଉଛି। ଆଳୁଟାକୁ ଟିକେ ଜଷ୍ଟ ଭାଜିବି। ଭାଜିଗଲା ପରେ ଟିକେ ବ୍ରାଉନ୍ ହେଇ ଆସିଲାଣି, ତା ଦେହରେ ଦେଇଦେଉଛି ବାଇଗଣ। ବାଇଗଣ ଦେଇକିରି ପୁଣି ଟିକେ ଭଲକରି ଭାଜିବି। ତାପରେ ଟିକେ ଲୁଣ ଦେଇଦେଉଛି। ଲୁଣ ଦେଇକିରି ପୁଣି ଟିକେ ଭଲକରି ଭାଜିବି। ତାପରେ ମସଲା ଗୁଣ୍ଡ ଦେଇଦେଉଛି, ଯେଉଁ ଜିରା, ଧନିଆ ଆଉ ଲଙ୍କାର ଯେଉଁ ମସଲା ଗୁଣ୍ଡ ସେଇଟା ଦେଇଦେଉଛି। ଲଙ୍କା ଏଇଟା କାଶ୍ମୀରୀ ଲଙ୍କା ଗୁଣ୍ଡ। ଆଉ ଟିକେ ଧୋଇକି ଜଷ୍ଟ ଟିକେ ପାଣି ଦେଇଦେଲି ପ୍ଲେଟ୍ଟାକୁ ଧୋଇକିରି। ଟିକେ ନା ଭାଜିଲା ପରେ ଏବେ ଦେଇଦେଉଛି ଚୁନ ଚୁନକିରି କାଟିଥିଲି ଯେଉଁ ଟମାଟୋ ଗୁଡ଼ାକ, ତାକୁ ଦେଇକି ପୁଣି ଟିକେ ଭାଜୁଛି। ଟିକେ ଭାଜିଲା ପରେ ତାପରେ ଦେଇଦେଉଛି ଶାଗ। ଆଉ ମୂଳା ଶାଗଟା ଅଳ୍ପ ଅଳ୍ପ କରି ଦେଉଛି, କାରଣ ବହୁତ ସାରା ବେଶୀ ହେଇଯିବ, ତ ତେଣୁକରି ମୁଁ ଅଳ୍ପ ଅଳ୍ପ କରି ଦେଇ ଏମିତି ଭାଜିକିରି ପୁଣି ଆଉ ଶାଗ ଦେବି। ଟିକେ ଏମିତି କରିକି କରିଦେଲେ ସେଇଟା ଟିକେ ନରମ ହେଇଯିବ ଶାଗଟା, କାରଣ ବହୁତ ସାରା ଶାଗ ତ। ତାପରେ ଦେଇଦେଉଛି ଲୁଣ। ଲୁଣ ଦେଇକିରି ପୁଣି ଟିକେ ଗୋଳେଇ ଦେଉଛି। ଶାଗରେ ଲୁଣ ପଡ଼ିନଥିଲା। ଆଉ କଞ୍ଚା ଲଙ୍କା ଟିକେ ଚୁନ ଚୁନ କରି କାଟିଥିଲି, ସେଇ କଞ୍ଚା ଲଙ୍କାଟାକୁ ପକାଇ ଦେଉଛି। ଏବେ କରିଦେବି କଭର୍, ଛାଡ଼ିଦେବି କିଛି ସମୟ। ତାପରେ ଏଇ ବଡ଼ିଟାକୁ ଯେଉଁ ରଖିଥିଲି, ମୁଁ ଟିକେ ଭାଙ୍ଗି ଭାଙ୍ଗିକିରି ପକାଉଛି। ଏଇଟା ପୁରା ଚୁନେଇ ଦେଲେ ବି ଆହୁରି ବଢ଼ିଆ ଲାଗେ। ଯେହେତୁ ଶିଳ ନାହିଁ ମୋର, ଏମିତି ଭାଙ୍ଗିକିରି ପକାଇ ଦେଇଛି। ଆଉ କଭର୍ କରି ପୁଣି 3-4 ମିନିଟ୍ ଛାଡ଼ି ଦେଇଛି। 3-4 ମିନିଟ୍ ପରେ ନା ପୁଣି ଟିକେ ଗୋଳେଇକି ଦେଖୁଛି ଆଳୁ ସିଝି ଯାଇଛି କି ନାହିଁ। ଟିକେ ଆଳୁ ସିଝି ଯାଇଛି। ଏବେ ମୁଁ ଆ ଦେହରେ ଦେଇଦେବି, ଟିକେ ଚିନି ଦେଇଦେବି ଟେଷ୍ଟଟା ଟିକେ ଭଲ ଆଣିବାକୁ, କାରଣ ମୂଳା ଶାଗଟା ଟିକେ ନା ରାଗ ରାଗ ଟାଇପ୍ର ଲାଗେ, ତ ମୁଁ ଟିକେ ଚିନି ଦେଇଦେଲି। ଆପଣମାନେ ଚାହିଁଲେ ୟାକୁ ସ୍କିପ୍ କରିଦେଇପାରନ୍ତି। ଆଉ 2-3 ମିନିଟ୍ ମୁଁ ଛାଡ଼ିଦେଲି। ପୁଣି 2-3 ମିନିଟ୍ ପରେ ଦେଖୁଛି, ଗ୍ୟାସ୍ ଚୁଲି କିନ୍ତୁ ମୋର ସିମ୍ ହେଇକିରି ଅଛି, ହେଇଯାଇଛି ପୁରା। ଏବେ ଶାଗଟାକୁ ମୁଁ ଗୋଟେ ଜାଗାରେ ବାହାର କରିଦେଉଛି। ଆଉ ଦେଖନ୍ତୁ ଆର ଲୁକ୍। ଏମିତି ଥରେ ସିଓର ଆପଣମାନେ ଘରେ ଟ୍ରାଏ କରିକିରି ଖାଆନ୍ତୁ। ମାନେ ଖାଇଛନ୍ତି କି ନାହିଁ କମେଣ୍ଟରେ ସିଓର କହିବେ। ଯେଉଁମାନେ ଖାଇନାହାନ୍ତି ସେମାନେ ସିଓର ଟ୍ରାଏ କରନ୍ତୁ ଆଉ କୁହନ୍ତୁ କେମିତି ହେଇଛି ମୂଳା ଶାଗ ରେସିପିଟା।
ଥଣ୍ଡା ଲାଗୁଛି ବାବାରେ, ପ୍ରଚଣ୍ଡ ଥଣ୍ଡା ଲାଗୁଛି। ଏଠି ଟିକେ ଖରା ଖୋଜୁଛି ଯେ ମୁଁ, ଖରା ଟିକେ ଜମା ନାହିଁ। ମାନେ 12ଟା ହେଲା ମାନେ ଯେତିକି ଟିକିଏ ନାକୁ ଖରା ଆସୁଥିଲା ବାଲକୋନିକି, ସେତିକି ବି ପଳେଇ ଯାଉଛି। ତ ଖରା ନାହିଁ। ଶୀତରେ ଆସିକିରି ଗୋଟେ ଟୁଲ୍ ପଡ଼ିଥାଏ, ଯେଉଁ ପାଣି ଜାଗାଟା ନାହିଁ କି, ସେ ପାଣି ଜାଗାଟା ଭରିବାକୁ ଏଠି ଟୁଲ୍ଟେ ପଡ଼ିଥାଏ, ବସିକି ସବୁ ଭରିବେ ବୋଲି। ଆଉ ସେଇ ଟୁଲ୍ ଉପରେ ଟିକେ ବସି ହେଇଛି ଏଠି। ମାହି, କେମିତି ଲାଗୁଥିଲା ରେ ଆଜି ମୂଳା ଶାଗ?
ମୂଳା ଶାଗ ବହୁତ ଟେଷ୍ଟି।
ବହୁତ ଟେଷ୍ଟି ହେଇଥିଲା ନା? ଛୁଆମାନେ ବି ନା ବହୁତ ବଢ଼ିଆ ଖାଇବେ। ଗୋଟେ ଗୋଟେ ଛୁଆ କ'ଣ, ମୁଁ ତ ନିଜେ ଖାଏନି ଆଳୁ ଛଡ଼ା ଆଉ ବାଇଗଣ ପୋଟଳ କିଛି ବି ଖାଇବିନି, ମାନେ ମୋ ପତ୍ରରେ କିଛି। ହଁ, ଇଏ ମୋ ପରିକା ବଡ଼ଟା ଯୋଉ ବୋକା ଖାଇବ କହିବା କଥା ନାହିଁ। ଇଏ କିନ୍ତୁ ଛୋଟ ଦିନୁ ସବୁ ଜିନିଷ ଖାଇବାର ଅଭ୍ୟାସଟା ତାକୁ ତା ବାବା କରେଇ ଦେଇଛନ୍ତି। ତ ଏବେ ବର୍ତ୍ତମାନ ଟିକିଏ ବସିବାକୁ ଆସିଲି, କିନ୍ତୁ ଖରା ନାହିଁ। ଯାଉଛି ଯିବି ଘରକୁ। ଘରେ ଯାଇକି କମ୍ବଳଟା ଘୋଡ଼େଇ ହେଇକିରି ବିଗ୍ ବସ୍ ଦେଖିବି। ଆଉ ଭିଡ଼ିଓ ଭଲ ଲାଗିଲେ କ'ଣ କରିବେ?
Like, comment, share and subscribe to Manshine. Bye.
Bye bye.